ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ସୁସ୍ଥ ଶରୀର ଧାରଣ ପାଇଁ ଖାଦ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ଯେଉଁ ଓଡ଼ିଆ ଖାଦ୍ୟ ପଖାଳ, ତାହା କିଭଳି ଭାବରେ ଶରୀରକୁ ଭଲ ରଖେ, ମୁଁ ଗତ ଥର କହିଥିଲି। ଆଜି କହିବା, ଖାଦ୍ୟ ସହିତ ଆମର ବ୍ୟାୟାମ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସବୁବେଳେ ଶରୀରର ସୁରକ୍ଷା ପାଇଁ ଏବଂ ସୁଗଠିତ ଶରୀର ପାଇଁ ଭଲ ଧରଣର ମାଂସପେଶୀ କିଭଳି ଭାବରେ ତିଆରି ହୋଇପାରିବ ଆଉ କିଭଳି ଭାବରେ ଆମେ ସୁସ୍ଥ, ସବଳ ଏବଂ କ୍ୱିକ୍ ୱିଟେଡ୍ ବା ସବୁ କଥାକୁ ଠିକ୍ ଠିକ୍ ଭାବରେ ଅଳ୍ପ ସମୟ ଭିତରେ ନିଜ ନିଜର ଡିସିସନ୍ ନେଇପାରୁଥିବା, ଏହି ପ୍ରକାରର ଗୁଣ ବୃଦ୍ଧି ପାଇଁ ଆମକୁ ବ୍ୟାୟାମ କରିବା ଦରକାର। କାରଣ ଶରୀରରେ ଶକ୍ତି ନ ରହିଲେ, ବ୍ୟାୟାମ ନ କଲେ ଶରୀରରେ ଶକ୍ତି ରହିପାରେ ନାହିଁ। ତେଣୁ ଯେଉଁମାନେ ସବୁ ଶାରୀରିକ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ବ୍ୟାୟାମ ଦରକାର ନ ହେଇପାରେ। କିନ୍ତୁ ଦୀର୍ଘ ଦିନ ବଞ୍ଚିବା ପାଇଁ ଯେଉଁମାନେ ସବୁ ଅଫିସ କାମ କରନ୍ତି, ସେମାନଙ୍କ ପାଇଁ ଦୈନିକ ବ୍ୟାୟାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୈନିକ ବ୍ୟାୟାମ ପ୍ରତିଦିନ 1 ଘଣ୍ଟା କରିବା ଦରକାର ଏବଂ ସପ୍ତାହରେ 7 ଦିନ ଯାକ କରିବା ଦରକାର। କିନ୍ତୁ ଅନ୍ୟମାନେ କହନ୍ତି, ତୁମେ ସପ୍ତାହରେ 5 ଦିନ କଲେ ଚଳିବ। କିନ୍ତୁ ମୋର କଥା, ଆମ ଶରୀରକୁ ଏମିତି ଭାବରେ ଆମେ ତିଆରି କରିବା ଯେ କୌଣସି ଗୋଟେ ଦିନ ବି ଢିଲା ଦେବା ନାହିଁ। ପ୍ରତିଦିନ ଘଣ୍ଟାଏ ଶରୀର ସୁସ୍ଥ ପାଇଁ ବ୍ୟାୟାମ କରିବା। ତେଣୁ ଏଇସବୁ ବ୍ୟାୟାମ କ'ଣ? ୟାକୁ କହୁଛନ୍ତି ଲାଇଫ ଷ୍ଟାଇଲ ବା ଜୀବନଶୈଳୀ। ସବୁଦିନ ସକାଳୁ ଆଜିକାଲି ମର୍ଣ୍ଣିଂ ୱାକ୍ କରିବା ପାଇଁ ଖୁବ୍ ଅଳ୍ପ ଲୋକ ଯାଆନ୍ତି, କିନ୍ତୁ ସବୁ ବୟସର ଲୋକ 20 ବର୍ଷ ଠାରୁ ଆରମ୍ଭ କରି 80-90 ପର୍ଯ୍ୟନ୍ତ ସମସ୍ତେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ନିହାତି ଦରକାର। ଆଉ ଯେଉଁ ସବୁ 20, 25, 30 ବର୍ଷର ପିଲାମାନେ ସବୁ ବ୍ୟାୟାମ କରୁଛନ୍ତି କିମ୍ବା ଖେଳୁଛନ୍ତି ଫୁଟବଲ, ବ୍ୟାଡ଼ମିଣ୍ଟନ କିମ୍ବା ସେମାନେ କ୍ରିକେଟ, ସେମାନେ ବ୍ୟାୟାମ ନ କଲେ ଚଳିବ। କାରଣ ସେମାନଙ୍କର ଫୁଟବଲ ଖେଳ ଘଣ୍ଟାଟାଏ କିମ୍ବା କ୍ରିକେଟ ଖେଳ 3 ଘଣ୍ଟା ଯଥେଷ୍ଟ ବ୍ୟାୟାମର କାରଣ ହେଇଥାଏ। ତେଣୁ ବ୍ୟାୟାମ କଲେ ଆମର ମାଂସପେଶୀ ଗୁଡ଼ାକ ସୁଗଠିତ ହେଇଯାଏ ଏବଂ ଆମର ମଧ୍ୟ ଶ୍ୱାସକ୍ରିୟା ଠିକ୍ ଭାବରେ ଚାଲେ। ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଆମର ହୃତ୍ପିଣ୍ଡ ସବଳ ହୁଏ, ଫୁସଫୁସ ସବଳ ହୋଇ ଆମର ଯେଉଁ ଭେଣ୍ଟିଲେସନ୍, ସେଇ ପ୍ରକାରର ଖାଦ୍ୟ ସେ ଫୁସଫୁସ ପାଇଁ ଯୋଗାଡ଼ କରେ, ଯେମିତି ପବନରୁ ଅମ୍ଳଜାନ ଯାଇକି ଆମର ମୁଖମଣ୍ଡଳ ଉଜ୍ଜଳ ଦିଶିବ। ମୁହଁରୁ ସବୁ ଦାଗ, ସବୁ କଳା କଳା ଦାଗ ଲିଭିଯାଏ, ରିଙ୍କିଲ୍ ସବୁ, ଲୋଚାକୋଚା ଭାବ ସବୁ ଚର୍ମର ସେସବୁ ଠିକ୍ ହେଇଯାଏ ଏବଂ ଯାହାଫଳରେ ଆମେ ଅତ୍ୟନ୍ତ ଶରୀର ସୁଢଳ ଦିଶେ, ସୁନ୍ଦର ଦିଶେ ଏବଂ ଲାବଣ୍ୟମୟ ହେଇଯାଏ। ତେଣୁ ଏହି କହିବା ବାହୁଲ୍ୟ ଯେ ଆମମାନେ ଦୈନିକ ଭଲ ଦିଶିବା ପାଇଁ ଆଉ ଶରୀର ସୁସ୍ଥ ରହିବା ପାଇଁ ବ୍ୟାୟାମ କରିବା ଦରକାର। ମୁଁ ମୋ କଥା କହୁଛି। ମୁଁ ଆଗରୁ ତ କହିଛି, ମୋତେ 80 ବର୍ଷ ପାର ହେଇଗଲାଣି। ମୁଁ ଏବେ ନିକଟରେ ଗୋଟେ ହେଭି ୱେଟ୍ ଚାମ୍ପିଅନସିପ୍ ଆମ କ୍ଲବ, କଟକ କ୍ଲବ ତରଫରୁ ହେଇଥିଲା ଏବଂ ମୁଁ ସେଥିରେ ଆମ ଏଜ୍ ଗ୍ରୁପ୍ 80ରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କ ଭିତରେ ମୁଁ ବର୍ତ୍ତମାନ ସେଇଥିରେ ଜଏନ୍ କରି ସେଥିରେ ୱିନର ହେଲି। ତାମାନେ ମୁଁ ସେଥିରେ ଫାଷ୍ଟ ପ୍ରାଇଜ୍ ପାଇଲି। ମୁଁ 50 କେଜି ଓଜନ ଉଠେଇ ପାରିଲି ବେଞ୍ଚ ପ୍ରେସ୍ରେ। ଏହା କାହିଁକି ମୁଁ ଆପଣମାନଙ୍କୁ କହୁଛି? ଯଦି ମୁଁ ଏଇଟା କରିପାରୁଛି, ଆପଣ ଏଇଟା କରିପାରିବେ। ତେଣୁ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଜାଣି ରଖନ୍ତୁ। ଦୈନିକ ଅଭ୍ୟାସ କରୁଥିଲେ ଏଇ ପ୍ରକାର କାମ 80 ବର୍ଷରେ ମଧ୍ୟ ଆପଣ କରିପାରିବେ। ଆପଣଙ୍କୁ କୌଣସି କଷ୍ଟ ହେବ ନାହିଁ। ଆପଣ ନଇଁ ପାରିବେ, ଅଣ୍ଟା ଦରଜ ହେଇପାରିବ ନାହିଁ। ଆପଣ ଚକା ମାରି ପକାଇ ବସିବେ, ଆଣ୍ଠୁ ଦରଜ ହେବ ନାହିଁ।
ଚାଲିଲେ ଆଣ୍ଠୁ ଉପରେ ପ୍ରେସର ପଡ଼ିବ ନାହିଁ, ପାହାଚ ଉଠିଲେ ଆଣ୍ଠୁ ଗୁଡ଼ାକ କାଟିବ ନାହିଁ, ଜଙ୍ଘରେ ଦରଜ ହେବ ନାହିଁ, ଗୋଡ଼ ତଳ ସକାଳୁ ଉଠିଲା ବେଳକୁ ପାଦ ଲଗେଇଲା ବେଳକୁ ଯେଉଁ ଦରଜ ହେଇଯାଉଛି ସେମିତି ହେବ ନାହିଁ। କାରଣ ଆପଣ ଓଜନ ଉଠେଇବା ଗୋଟେ ଭାରି ଭଲ କାମ। ତେଣୁ ଦୈନିକ ଚାଲିବା, ନହେଲେ ସନ୍ତରଣ କରିବା, ଯାହା ପହଁରିବା, କି ପାହାଡ଼ ଉପରେ ଚଢ଼ିବା, କି ଉଚ୍ଚ ଜାଗାକୁ ଚଢ଼ିଯିବା, ଦୌଡ଼ିବା, ଅନ୍ୟାନ୍ୟ ଖେଳକୁଦ କରିବା, ଯୋଗ, ବିଭିନ୍ନ ପ୍ରକାରର ଯୋଗ, ବିଶେଷ କରି ସୂର୍ଯ୍ୟ ନମସ୍କାରର ଯେଉଁ 10ଟା 12ଟା ଆସନ ଅଛି ତାକୁ ଦୈନିକ ପ୍ରାକ୍ଟିସ୍ କରିବା, ତାହେଲେ ଆମ ଶରୀରରେ କୌଣସି ପ୍ରକାରର ଦୁର୍ବଳତା ରହିବ ନାହିଁ ଏବଂ ସୁନ୍ଦର ଶ୍ୱାସକ୍ରିୟା ହେଇପାରିବ। ତେଣୁ ଆମେ ଆମର ଶ୍ୱାସକ୍ରିୟାକୁ ସାଧାରଣ କହୁଛୁ ଭେଣ୍ଟିଲେସନ୍, ମାନେ ଆମ ଫୁସଫୁସ ଭିତରେ ଯେଉଁ ପବନ ଯିବା ଆସିବା କରୁଛି ତାକୁ ଭେଣ୍ଟିଲେସନ୍ କହନ୍ତି। ଆମେ ଯଦି ଆମର ଏଇ ଭେଣ୍ଟିଲେସନ୍ ଦୈନିକ ନ ବଢ଼େଇବା ଏବଂ ଆମେ ଠିକ୍ ଭାବରେ ଫୁଙ୍କି ନ ପାରିବା, ଠିକ୍ ଭାବରେ ଶଙ୍ଖ ବଜେଇ ନ ପାରିବା, ଠିକ୍ ଭାବରେ ବେଲୁନ ଫୁଟେଇ ନ ପାରିବା, ଫୁଙ୍କି ନ ପାରିବା, ତାହେଲେ ଆମେ ନିଜେ ଭେଣ୍ଟିଲେଟରରେ ରହିବା। ଆପଣ ଦେଖିଥିବେ, ଆମେ ଏଇସବୁ ଅଭ୍ୟାସ ନଥିବାରୁ ଯେତେବେଳେ କରୋନା ରୋଗ ଆସିଲା, ବହୁତ ଲୋକଙ୍କୁ ଭେଣ୍ଟିଲେଟରରେ ରହିବାକୁ ପଡ଼ିଲା ଏବଂ ସେଥିରୁ ଭେଣ୍ଟିଲେଟରରୁ ସେମାନେ ସ୍ୱର୍ଗକୁ ଗଲେ। ତେଣୁ ଆମେ ବର୍ତ୍ତମାନ ଯେଉଁମାନେ ବାର୍ଦ୍ଧକ୍ୟରେ ରହିବା, ଆମେ ପାଚିକିରି ମରିବା ନା ପଚିକିରି ମରିବା, ଏଇ କଥା ସ୍ଥିର କରିବା। ଯଦି ଆମେ ଦୈନିକ ଶାରୀରିକ ପରିଶ୍ରମ କିମ୍ବା ବ୍ୟାୟାମ କରିବା, ସନ୍ତରଣ କରିବା, ଚାଲିବା, ବୁଲିବା, ଓଜନ ଉଠେଇବା, ଯୋଗ କରିବା, ପ୍ରାଣାୟାମ କରିବା, ତାହେଲେ ଆମେ ପାଚିକିରି ମରିବା, 80, 90, 100 ବର୍ଷ ବଞ୍ଚିବା ଏବଂ ଆବଶ୍ୟକ ସ୍ଥଳେ ବିଶେଷ କିଛି ରୋଗ ଭୋଗ ନ କରିକିରି ଆମର ମୃତ୍ୟୁ ହେବ, ଯାହାକୁ ଆମେ କହୁଛୁ ମାନେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ କୌଣସି ବିପତ୍ତି ନଥାଇକିରି ମଧ୍ୟ ଆମେ ସ୍ୱ ଦେହ ତ୍ୟାଗ କରିବା। ଆଉ ଗୋଟେ ହେଲା ଆମେ ପଚିକିରି ମରିବା। ବିଭିନ୍ନ ପ୍ରକାରର ରୋଗ ହେବ, ଡାକ୍ତରଖାନାରେ ରହିବା, ସେଥିରେ ଶିରାରେ ସାଲାଇନ୍ ଚାଲିବ, ସମସ୍ତ ପ୍ରକାରର ଯେଉଁ ପାଟି, ମଳଦ୍ୱାର ଆଉ ନାକ ଭିତରେ ସବୁଆଡ଼େ ନଳୀ ପଶିବ ଏବଂ ଖାଇବାକୁ ମଧ୍ୟ ନଳୀରେ ଦିଆଯିବ। ଏ ପ୍ରକାରର ଅବସ୍ଥାରେ ମରିବା। ତେଣୁ ଆପଣ ଆମେମାନେ ସମସ୍ତେ ମିଶି ସ୍ଥିର କରିବା, ଆମେମାନେ ବ୍ୟାୟାମ କରିବା, ଓଜନ ଉଠେଇବା, ଚାଲିବା, ବୁଲିବା, ପହଁରିବା ଏବଂ ସବୁବେଳେ ମନ ଖୁସି ରଖିବା। ଏ କାମ କରିବା ନା ପଚିକିରି ମରିବା।